ସରକାରୀ ଅଫିସରେ ବସି ମଦ ପିଉଛନ୍ତି ସରକାରୀ ବାବୁ। କୋଟି କୋଟି ଟଙ୍କା ଖର୍ଚ୍ଚ କରି ସାଧାରଣ ଲୋକଙ୍କୁ ସଚେତନ କରିବାକୁ ଉଦ୍ୟମ କରୁଥିବା ବେଳେ ସରକାରୀ ଚାକିରି କରିଥିବା ଅଧିକାରୀ କେତେକ ସଚେତନ, ଏହି ଘଟଣା ପ୍ରମାଣ କରୁଛି। ଜଣେ ଦାୟିତ୍ୱ ସମ୍ପନ୍ନ ଅଧିକାରୀଙ୍କ ଏଭଳି ଦାୟିତ୍ୱହୀନ କାର୍ଯ୍ୟ କେତେଦୂର ଗ୍ରହଣୀୟ, ତାହା ବର୍ତ୍ତମାନ ଆଲୋଚନାର ବିଷୟବସ୍ତୁ ହୋଇଛି। ତେବେ ନିଜ ଅଫିସ ଚାମ୍ବରରେ ବସି ମଦ ପିଉଛନ୍ତି ରେଞ୍ଜର ବାବୁ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ବାବୁ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡର ଦୁଧିଆଣୀ ରେଞ୍ଜ ଅଧିକାରୀ ପ୍ରଦୀପ କୁମାର ପୃଷ୍ଟି। ସେ ତାଙ୍କ ରେଞ୍ଜ ଅଫିସ ଚାମ୍ବରରେ ବସି ମଦ କିଭଳି ପିଉଛନ୍ତି, ତାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ଗତ 3ରୁ 4 ଦିନ ହେବ ଏହି ଭିଡିଓଟି ଭାଇରାଲ ହେଉଥିବା ନଜିର ଆସିଛି। ଗତକାଲି ଏହି ରେଞ୍ଜର ବଳଗାଁର ମଝିସାହିରେ ହାତୀ ଆକ୍ରମଣରେ ନୀଳକଣ୍ଠ ସଂଖିଆଳ ନାମକ 18 ବର୍ଷର ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ରେଞ୍ଜର ମଦ ପିଇ ମସଗୁଲ ହେବାରେ ବ୍ୟସ୍ତ ରହିଛନ୍ତି। କେବଳ ସେତିକି ନୁହେଁ, ଦୁଧିଆଣୀରେ ତାଙ୍କର 6 ମାସର କାର୍ଯ୍ୟକାଳରେ ଏକାଧିକ ଥର ବାଘ ଚମଡ଼ା, ବଜ୍ରକାପ୍ତା, ଚୋରା କାଠ ଧରାପଡ଼ିବା ତାଙ୍କର ପାରିବା ପଣିଆ ଉପରେ ସନ୍ଦେହ ବଢ଼ାଇବା ସହିତ ସାଧୁତା ଓ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ପୂର୍ବରୁ ସେ ବିଶୋଇ ରେଞ୍ଜ ଅଫିସରେ ଥିବାବେଳେ ବନାଞ୍ଚଳ ଆଦିବାସୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଉଦ୍ଦିଷ୍ଟ ବନାଞ୍ଚଳ ପ୍ରୋଜେକ୍ଟରେ କୋଟି କୋଟି ଟଙ୍କା ଦୁର୍ନୀତି କରିଥିବା ଅଭିଯୋଗ ମଧ୍ୟ ରହିଛି। ଅଫିସରେ ମଦ ପିଇବା ଘଟଣା ଏସ୍ଟିଆର୍ର କ୍ଷେତ୍ର ନିର୍ଦ୍ଦେଶକ ଜିଲ୍ଲାରେ ଅନୁପସ୍ଥିତ ରହିଥିବା ବେଳେ ଏହାର ତଦନ୍ତ କିପରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମତ ରଖିଛନ୍ତି କରଞ୍ଜିଆ ବନଖଣ୍ଡର ସହକାରୀ ବନ୍ୟ ସଂରକ୍ଷକ ଅଧିକାରୀ ଫାଲ୍ଗୁନି ବେହେରା।
ରେଞ୍ଜ ଅଫିସର ସେ ବିୟର ବୋତଲ ଇଏ କରୁଛନ୍ତି, ଆପଣ କ'ଣ କହିବେ ତା ପ୍ରତି?
ଆଜ୍ଞା ଦେଖନ୍ତୁ, ଏଟା ଯଦି ଏଟା ଏମିତି କରିବା କଥା ନୁହେଁ, ତ ଜଣେ ଯଦି ସରକାରୀ ଅଫିସର ଯଦି ଏମିତି କରୁଛି, ତ ନିହାତି ମାନେ କାର୍ଯ୍ୟାନୁଷ୍ଠାନ ନେବା କଥା। ତ ଆମେ ଏକୁ ଭଲ ଭାବରେ ଆଉ ଥରେ ଭଲକି ଦେଖିବୁ, ଦେଖି ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିହାତି ଆମେ ନେବୁ।
ସାର୍, ପାଠଶାଳା ତିଆରି ହେଇଯାଇଛି ଦୁଧାଣୀ ରେଞ୍ଜ, ଏଇ ଟାଇପ୍ର ଚର୍ଚ୍ଚା ଆପଣ ସୋସିଆଲ ମିଡ଼ିଆରେ ଚାଲିଛି। ଆଉ ସେଠି ବହୁତ ବାହାର ଲୋକ ବା ଅଫିସ ବାହାର ଲୋକମାନେ ଯାଇକି ଆସର ଜମାଉଛନ୍ତି। ତ ଭିଡ଼ିଓ ଭାଇରାଲ ହେଲା, ଭିଡ଼ିଓ ଆପଣଙ୍କ ନଜରକୁ ବି ଆସିଛି। ତାକୁ ନେଇକି କିଛି କାର୍ଯ୍ୟାନୁଷ୍ଠାନ ହବ, ସେମିତି କିଛି ଆଶା କରାଯିବ?
ଦେଖନ୍ତୁ, ଆମେ ଯେତେବେଳେ ଫିଲ୍ଡ ଭିଜିଟ୍ କରିବାକୁ ଯାଉଛୁ କିମ୍ବା ଆମେ ଅଲଗା ସର୍କଲ ଅଫିସ୍ ଆଡ଼ିକି ଯେତେବେଳେ ହେଡ଼କ୍ୱାର୍ଟର ଆଡ଼ିକି, ସର୍କଲ ହେଡ଼କ୍ୱାର୍ଟର ଆଡ଼ିକି ଯାଉଛୁ, ତ ଆସିଲା ବେଳେ କାହିଁ ଆମେ ସେମିତି କିଛି ପାଉନୁ। ଯଦି ଆପଣଙ୍କର ଏମିତି ଅଭିଯୋଗ ଅଛି, ତ ନିହାତି ଆମର ଯେଉଁ ଗୁପ୍ତଚର ଅଛନ୍ତି କିମ୍ବା ସ୍ପାଇ ଅଛନ୍ତି, ତାଙ୍କ ମାଧ୍ୟମରୁ ମୁଁ ଏ ଡାଟା କଲେକ୍ଟ କରି ଏମିତି ଯଦି କାହିଁ କରୁଛନ୍ତି। ଯଦି ଆମେ ପାଇଲୁ, ତ ନିହାତି ମୁଁ ମୋ ହାୟର ଅଥରିଟିକୁ ଲିଖିତ ମାଧ୍ୟମରେ ଜଣେଇବି କାହିଁକି ସେ ସେମିତି କରୁଛନ୍ତି ବୋଲି କହିକି।
ଆହୁରି ସାର୍, ଶୁଣିବାକୁ ମିଳୁଛି ନର୍ସରୀରେ ସେ ବେଶୀ ସମୟ ଦେଉଛନ୍ତି ଏବଂ ଅନୈତିକ କାରବାର ଲିପ୍ତ ଥିବା ବୋଲି ଆମେ ଅଭିଯୋଗ ପାଉଛୁ।
ଆଜ୍ଞା ଦେଖନ୍ତୁ, ନର୍ସରୀ ହେଉଛି ଏମିତି ଜାଗା, ଏବେ ପ୍ଲାଣ୍ଟେସନ୍ ସମୟଟା, ବନ ମହୋତ୍ସବ ସମୟଟା, ତ ସବୁ ଚାରା କ'ଣ ତାର ଡେଭଲପମେଣ୍ଟ ହେଇଛି, କ'ଣ ଗ୍ରୋଥ୍ ହେଇଛି, କ'ଣ କମି ରହିଛି, ତ ତାଙ୍କୁ ଯିବାଟା ତ ନିହାତି ଦରକାର। ତ ଏଟା ତାଙ୍କ ସପକ୍ଷ କିମ୍ବା ତାଙ୍କ ଅଗେନଷ୍ଟ ନେଇକରି କହୁନି। ତ ଏଟା ତ ବନମହୋତ୍ସବ ହେଇଥିବ, ତ ନିହାତି ହେଇଥିବ, ସେ ନିହାତି ଯାଇଥିବେ, ମୋତେ ଯାହା ଲାଗୁଛି।
ଆହୁରି ଶୁଣିବାକୁ ଦେଖିବାକୁ ମିଳୁଛି, ସବୁବେଳେ ସିଏ ମଦ ପିଇକି ରହୁଛନ୍ତି, ସବୁବେଳେ ନିଶାଗ୍ରସ୍ତ ଅବସ୍ଥାରେ ସବୁବେଳେ ରହୁଛନ୍ତି। କେତେବେଳେ କାହାକୁ କ'ଣ କହୁଛନ୍ତି ତାର ମତିଭ୍ରମ ହେଇଗଲାଣି ତାଙ୍କର। କ'ଣ କହିବେ?
ସାର୍, ଏଇ ଘଟଣାକୁ ନେଇକି ସିଏ ପୂର୍ବରୁ ବି ତାର ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଟାକି ମଦ ବୋତଲ ରଖିକି ଅଫିସ୍ ଭିତରେ ସେ ପିଉଛନ୍ତି। ଆଉ ଗତକାଲି ତାର ଉଦାହରଣ ମଧ୍ୟ ଗଣମାଧ୍ୟମ ପ୍ରତିନିଧିକୁ ଦେଇଛନ୍ତି। ୟା ପରେ ଆପଣ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ଏଟା ତ ମାନେ ମୁଁ ଯେତିକି ଦେଖିଲି, ଏଟା ମାନେ ପୁରୁଣା ଜିନିଷଟା ଯଦି ଆମ
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ କରଞ୍ଜିଆରୁ ଦିଲୀପ କୁମାର ମହନ୍ତଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।